ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ମୁଁ ବାହାରିଥିଲି ଲଞ୍ଚ ପାଇଁ, ବଟ୍ ଭୁବନେଶ୍ୱରର ୱେଦରକୁ ତ କିଛି ଆପଣ ଭରସା କରିପାରିବେନି। କେତେବେଳେ ଖରା ହେଉଛି ତ କେତେବେଳେ ବହୁତ ଜୋରେ ବର୍ଷା ହେଇଯାଉଛି। ବଟ୍ ଖାଇବାକୁ ମୋତେ ବହୁତ ଗୋଟେ ଭଲ ଜାଗାକୁ ଯିବାର ଥିଲା, ତ ମୁଁ ବାହାରି ଯାଇଥିଲି ଗାଡ଼ି ଧରିକି ଆଉ ମୁଁ ପହଞ୍ଚିଥିଲି ଯାଇକି ରାସ୍ତା କ୍ୟାଫେରେ। ଆଉ ଏଣ୍ଟ୍ରି କରୁ କରୁ ତାର ଆମ୍ବିଆନ୍ସ ଆଉ ଇଣ୍ଟେରିୟର ଦେଖିକି ତ ମୁଁ ପୁରା ଖୁସି ହେଇଯାଇଥିଲି, କାରଣ ବହୁତ ସୁନ୍ଦର ଥିଲା, ଏତେ ବଡ଼ ଥିଲା। ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ବି ଆପଣ ଆସିକି ଏଠି ପାର୍ଟିଜ ବଗେରା କରିପାରିବେ, because ବହୁତ ହି ବଡ଼ ଅଛି। ୟାର ରୁଫଟପ୍ ବି ଅଛି, ବଟ୍ ବର୍ଷା ପାଇଁ ମୁଁ ଯାଇପାରିନଥିଲି। ଆଉ କୋଉଦିନ ଆସିକି ଟ୍ରାଏ କରିବି ନିଶ୍ଚିତ ଯିବାକୁ। ଆଉ ୟାର ମକଟେଲ କାଉଣ୍ଟର ବହୁତ ହି ବଡ଼ ଥିଲା, ବହୁତ ଭଲ ଲାଗୁଥିଲା ଆମ୍ବିଆନ୍ସ, ମ୍ୟୁଜିକ ବି ବହୁତ ମସ୍ତ ଥିଲା। ଫର୍ଷ୍ଟ ସେଠି ମୁଁ ଯାଇକି ମୋର ଗୋଟେ ଫେଭରେଟ ଡ୍ରିଙ୍କ ଅର୍ଡର କରିଥିଲି, ଯୋଉଟାକି ବହୁତ ହେଲ୍ଦି ଥିଲା, କ୍ୟାରେଟ ଆଉ ଅରେଞ୍ଜର। ଆଉ ଡେଫିନେଟଲି ମୁଁ କହିବି, ଏଇଟା ଯିଏ ବି ଆସିବେ ଏଠିକି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଥିଲା। ମତେ ମତଲବ ହେଲ୍ଦି ସହିତ ଯଦି ଆପଣଙ୍କୁ ଟେଷ୍ଟ ବି ମିଳିଯାଉଛି ତ କଣ କହିବି ଆଉ। ମୁଁ ତାକୁ ତ ପୁରା ବହୁତ ଜଲ୍ଦି ପିଇକି ସାରି ଦେଇଥିଲି। ଦେନ୍ ମୁଁ ଅର୍ଡର କରିଥିଲି, ଏମିତି ୱେଦରକୁ ଗୋଟେ ସୁପ୍ ପିଇବାକୁ ମନ ହେଇଥିଲା, ତ ମୁଁ ବର୍ଣ୍ଟ ଗାର୍ଲିକ ସୁପ୍ ଅର୍ଡର କରିଥିଲି। ତାପରେ ଗୋଟେ ମସ୍ତ ବାଲା ଫ୍ରୁଟ ସାଲାଡ ଅର୍ଡର କରିଥିଲି, ବହୁତ ହି ଭଲ ଲାଗିଥିଲା। ଦେନ୍ ମୋର ଫେଭରେଟ ଯୋଉଟା କି ଚିଜ୍ ସିଗାର ରୋଲ, ତାକୁ ଅର୍ଡର କରିଥିଲି। ଆଉ ତାକୁ ଖାଇକି ଆଜିର ବ୍ଲଗ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ।